ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସକାଳେ ଏହା ପାରାଦୀପ, ଗୋପାଳପୁର ମଧ୍ୟ ଦେଇ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ପୁରୀ ଓ ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା ରହୁଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିପାରେ। ଲଘୁଚାପଜନିତ ବର୍ଷା ପାଇଁ ଦୁର୍ଗାପୂଜା, ଦଶହରା ପାର୍ବଣକୁ ପ୍ରଭାବିତ କରିଛି। ରାଜ୍ୟରେ ଏଭଳି ବର୍ଷା 6 ତାରିଖ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହୁଛି।
ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆହୁରି ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ଫଳରେ ଆଗାମୀ 3 ଦିନ ପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷାର ହେବାର ବି ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞଙ୍କର ମତାମତ ରହୁଥିଲା, ଡିପ୍ ଡିପ୍ରେସନର ଏହା ରୂପ ନେବ ଏବଂ 6 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା।
ହଁ, ଦେଖନ୍ତୁ, ଯେଭଳି ଭାବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ମଧୁ, ଯେ ଯେଉଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପଟି ଯେଉଁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଉ ବିଶେଷ ଭାବରେ ଯାହା ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ତାହା ଯୋଉ ଦେଖିବା ତାହେଲେ ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଏବଂ ଓଡ଼ିଶା ଆନ୍ଧ୍ର ସଂଲଗ୍ନ ଯୋଉ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଅତିକ୍ରମ କରିବାର ସମ୍ଭାବନା ରହିଛି। ତ ଯେହେତୁ ପାର୍ବଣ ଆସୁଛି, ଦଶହରା ରହିଛି, ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଏବଂ ବିଶେଷ ଭାବରେ ଯୋଉ ରହିଛି ଯୋଉ ପୁରୀ ଏବଂ ତା ସହିତ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଦେଖିବା ରାଜ୍ୟର ପ୍ରାୟ ସବୁ ଅଞ୍ଚଳକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ ତୁହାକୁ ତୁହା ବର୍ଷା ରହୁଛି, କଟକ ଭୁବନେଶ୍ୱର ବିଷୟ ଦେଖିବା ତାହେଲେ ଯୋଉଠି ପାର୍ବଣର ମାହୋଲ ଦେଖାଯାଉଛି, ବିଭିନ୍ନ ମେଘ ମଣ୍ଡପ ରହିଛି, ସେଠି ମଧ୍ୟ ବର୍ଷା ସକାଳୁ ମଧ୍ୟ ଲାଗି ରହିଛି। ଏବଂ ଯାହା ପାଣିପାଗ ବିଭାଗ ଏବଂ ଏସ୍ଆରସି ତା ସହିତ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ, ତା ସହିତ ଯୋଉଠି ମୁଖ୍ୟ ଯୋଉ ରହିଛି ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ତା ସହିତ ପାଣିପାଗ ବିଭାଗ ମଧ୍ୟ ବୈଠକ କରିଛନ୍ତି। ଏବଂ ଯେହେତୁ ଦୁଇ ଜିଲ୍ଲା ରହିଛି ଜଗତସିଂହପୁର ଏବଂ ପୁରୀ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି। ଯାହା କୁହାଯାଉଛି ଯୋଉ କେନ୍ଦ୍ର ବଙ୍ଗୋପସାଗର ଯୋଉ ସୃଷ୍ଟି ହୋଇଥିବା ଲଘୁଚାପ ତାହା ବର୍ତ୍ତମାନ ଡିପ୍ ଡିପ୍ରେସନ ଅର୍ଥାତ୍ ଗଭୀର ଅବପାତର ମଧ୍ୟ ସମ୍ଭାବନା ରହିଛି। ଏବଂ ତାହା ଧୀରେ ଧୀରେ ଯୋଉ ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ ଯେ 3 ଅକ୍ଟୋବରରେ ମଧ୍ୟ ଦେଖିବା ଭୋର ସମୟରେ ମଧ୍ୟ ଏହା ଗୋପାଳପୁର ଏବଂ ପାରାଦୀପ ତା ସହିତ ରହିଛି ଉତ୍ତର ଆନ୍ଧ୍ର ଏଇ ଅଞ୍ଚଳରେ ମଧ୍ୟ ଏହା ଉପକୂଳ କ୍ରସ୍ କରିବାର ସମ୍ଭାବନା ରହିଛି। ଯେହେତୁ ଆହୁରି 4ରୁ 5 ଦେଖିବା 5ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଉ ଲଘୁଚାପ ଜନିତ ବର୍ଷା ହେବା ନେଇ ଆକଳନ କରାଯାଉଛି।
ତେବେ ଆଲୋକ, ଇଏ ସିଷ୍ଟମ ଡିପ୍ ଡିପ୍ରେସନରେ ହିଁ ସୀମିତ ରହିବ?
ଦେଖନ୍ତୁ, ଗୋଟେ ପ୍ରଥମେ ସାଇକ୍ଲୋନିକ ସାର୍କୁଲେସନ ସାଇସରରେ ଥିଲା, ସାଇକ୍ଲୋନ ଏବେ ବର୍ତ୍ତମାନ ଲଘୁଚାପ ଏବଂ ଲଘୁଚାପରେ ଡିପ୍ ଡିପ୍ରେସନରେ ରହିଛି, ଯାହା ସମ୍ଭାବନା ହେବା ବୋଲି କୁହାଯାଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହେବ ନା ନାହିଁ ତା ପାଣିପାଗ ବିଭାଗର ପରବର୍ତ୍ତୀ ବୁଲେଟିନରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯୋଉ ଅତିକ୍ରମ କରିବା ପାଇଁ କୁହାଯାଉଛି ଆସନ୍ତାକାଲି 3 ତାରିଖର ଦେଖିବା ଭୋର ସମୟରେ ଯୋଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ କଥା କୁହାଯାଉଛି ଗୋପାଳପୁର ଏବଂ ପାରାଦୀପ ଭିତରେ ଏହା କ୍ରସ୍ କରିପାରେ, ଅତିକ୍ରମ କରିପାରେ। ତ ଏହା ଦୃଷ୍ଟିରୁ ଯଦି ନଜର କରିବା ତାହେଲେ ଯାହା କଲା ଗତକାଲି ଆମେ ଦେଖୁଥିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, ବିଶେଷ ଭାବେ ପାର୍ବଣ ସମୟରେ ଦଶହରାକୁ ଟିକେ ବର୍ଷା ଫିକା କରେ, ଏଇ ତମାମ ଆଲୋଚନା ମଧ୍ୟ
ନିହାତି ଭାବରେ। ଏବଂ ଇଏ ଆକଳନ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଥିଲା ଯେ ଦଶହରା ନିଶ୍ଚିତ ଭାବରେ ଫିକା ପଡ଼ିବ, ଯେହେତୁ ଆଉ ଏକ ଲଘୁଚାପ, ତିନି ତିନିଟି ଲଘୁଚାପର ପ୍ରଭାବ ରହିଥିଲା ଏବଂ ଇଏ ତୃତୀୟ ଲଘୁଚାପ ଫଳରେ ଆଜି ନିଶ୍ଚିତ ଭାବରେ ଦଶହରା ଫିକା ଏବଂ ରାବଣ ପୋଡ଼ିକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ରହୁଛି ଏବଂ ଡିପ୍ ଡିପ୍ରେସନର ରୂପ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆଗକୁ ନେବ, କାରଣ ଅବପାତର ରୂପ ବା ଡିପ୍ରେସନର ରୂପ ନେଇ ସାରିଲାଣି ଲଘୁଚାପ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।